ଉମରକୋଟଠାରେ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଟାଉନ ସଭାପତି ମାର୍କଣ୍ଡ ସାହୁ ସଭାପତିତ୍ୱ କରିଥିଲେ। ଜିଲ୍ଲା ସଭାପତି ତପନ ଦେବନାଥ, କାର୍ଯ୍ୟକାରୀ ସଭାପତି ଇଶା ଲାଠିଆ, ଜିଲ୍ଲା ସାଧାରଣ ସମ୍ପାଦକ କୁନା ସାନ୍ତରା, ରାଜ୍ୟ ସାଧାରଣ ସମ୍ପାଦକ ଗଜେନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ବାବୁଲା ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ମୁନା ପାଢ଼ୀ, କାଉନସିଲର ନୀଳମାଧବ ନାୟକ, କାଉନସିଲର ଗୋପାଳ ରାଓ ଓ କାଉନସିଲର ସନ୍ତୁଳା ଦୁରିଆ, ଯୁବ ସଭାପତି କୁନା ସାହୁ, ଉସ୍ମାନ ଲାଠିଆ, ପରଶୁ ନାୟକ, ଏମ୍ଡି ଟୋନ୍, ସୁରେନ୍ଦ୍ର ନାୟକ, ପେଣ୍ଡ୍ରା ରାଓ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଇଏ ଶ୍ରାଦ୍ଧ ଉପରେ କ'ଣ, ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଉମରକୋଟଠାରେ ସ୍ଥିତ କଂଗ୍ରେସ ଭବନଠାରେ ମହିଷୀ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକ ସକାଶେ ଉମରକୋଟ କଂଗ୍ରେସ ଭବନଠାରେ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରାଯାଇଛି। ଏଇଠି ଆମର ଉମରକୋଟ ମ୍ୟୁନିସିପାଲିଟିର ସମସ୍ତ ନେତୃବୃନ୍ଦ ରହି ଶ୍ରୀମତୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ତାଙ୍କର ଶ୍ରାଦ୍ଧ ଦିବସଟା ପାଳନ କରାଯାଇଛି। ଆଜି ଦିନଟା ଶ୍ରୀମତୀ ଇନ୍ଦିରା, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ହିସାବରେ ଆମେ ଏଠି ପାଳନ କରୁଛୁ। ଆଉ ସମସ୍ତେ ଆମ କଂଗ୍ରେସ କର୍ମୀ, ନେତୃମଣ୍ଡଳୀ ସମସ୍ତେ ଆସିକିନା ଏଠି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଆଜିର ଏଇ ଶ୍ରାଦ୍ଧ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ସ୍ୱର୍ଗତା ପୂର୍ବତନ ପ୍ରଧାନମନ୍ତ୍ରୀ ମହାମହିଷୀ ନାରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ସାରା ଭାରତବର୍ଷରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକରେ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମକୁ ହାତରେ ନିଆହେଇଛି। ଆମେ ଯେଉଁଦିନ ଠାରୁ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ହେଲା, ତା 2 ଦିନ ପୂର୍ବରୁ ସେ ଉମରକୋଟକୁ ଆସିଥିଲେ ଏବଂ ଉମରକୋଟ ଲୋକଙ୍କର ବହୁତ ତାଙ୍କ ପ୍ରତି ତାଙ୍କୁ 2 ଦିନ ପରେ ଯେଉଁ ହତ୍ୟା ହେଲା, ସମସ୍ତେ ସେଦିନଠୁ କାନ୍ଦୁଛନ୍ତି ଏବଂ ପ୍ରତିବର୍ଷ ଉମରକୋଟ ଠାରେ ଆମେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛୁ। ସାରା ଜିଲ୍ଲାରେ ଏବଂ ଦେଶରେ ମଧ୍ୟ ପାଳନ କରାଯାଉଛି। ସେ ଗୋଟେ ଏମିତିକା ନାରୀ ଥିଲେ। ଆଜିର ଦିନରେ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ଆଜି ଯେଉଁ ବର୍ତ୍ତମାନର ସରକାର, କେନ୍ଦ୍ର ସରକାର, ସେ ଦେଶାତ୍ମବୋଧ କଥା କହୁଛନ୍ତି, ଦେଶ ପ୍ରେମର କଥା କହୁଛନ୍ତି, ଖାଲି ଭାଷଣବାଜିରେ ତାଙ୍କର କଥା ରହୁଛି। ଇନ୍ଦିରା ଗାନ୍ଧୀ ଗୋଟେ ଏମିତିକା ନାରୀ ଥିଲେ, ଯିଏକି ପାକିସ୍ତାନକୁ ବିଭାଜନ କରିକିରି ବାଂଲାଦେଶ କରିଥିଲେ। ଦେଶ ପ୍ରତି ତାଙ୍କର ସେମିତିକା ଅବଦାନ ଅଛି। ଆଜିର ଦିନରେ ସେ କଥାକୁ ଲୋକେ ମନେ ରଖୁନାହାନ୍ତି। ଯଦି ଦେଶ ପାଇଁ କିଛି ବଳିଦାନ ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ଦେଇଛନ୍ତି, ରାଜୀବ ଗାନ୍ଧୀ ଦେଇଛନ୍ତି ଏବଂ ପାକିସ୍ତାନକୁ ବିଭାଜନ କରିବା ପାଇଁ ମଧ୍ୟ ଇନ୍ଦିରା ଗାନ୍ଧୀ ତାଙ୍କ କରିଥିଲେ। ଏବଂ ଆଜି ଯେଉଁ ବାଂଲାଦେଶ ହେଇଛି, ଆଜି ପାକିସ୍ତାନଠୁ ଅଲଗା ହେଇକରି କଂଗ୍ରେସ ଯୋଗୁଁ, ଇନ୍ଦିରା ଗାନ୍ଧୀ ଯୋଗୁଁ ହେଇଛି। ତ ଆଜିର ଦିନରେ ଯେଉଁମାନେ ଆମେ ଦେଶ ପ୍ରେମୀ ବୋଲି କହୁଛନ୍ତି, କିଛି ନାହିଁ। ପୁଲୱାମାରେ ଯେଉଁ ଆମର ସିଆରପିଏଫ୍ ଭାଇମାନେ ମୃତ୍ୟୁବରଣ କଲେ, ତାଙ୍କୁ କିଏ ମାରିଲା, କୁଆଡ଼ୁ ଆସିଲା, ସରକାର ସେଥିପାଇଁ ଦାୟୀ କି ନାହିଁ, ସେ ବିଷୟରେ କିଛି ଇନକ୍ୱାରି ହେଉନି। କିନ୍ତୁ କେଉଁଠି ଗୋଟେ ରିୟା ଚକ୍ରବର୍ତ୍ତୀ ଯଦି ଗୋଟେ 2 ଗ୍ରାମ ବ୍ରାଉନ୍ ସୁଗର ଧରିକିରି ବୁଲୁଛି, ସେ ବିଷୟର ତାଙ୍କ ପାଇଁ ମିଡ଼ିଆ ଭାଇମାନେ ଦିନ ରାତି ସେଟା ଦେଖାଉଛନ୍ତି। ଯାହା ହଉ, ଆଜିର ଦିନରେ କଂଗ୍ରେସ ତରଫରୁ ସାରା ନବରଙ୍ଗପୁର ଜିଲ୍ଲାରେ ପ୍ରତି ବ୍ଲକରେ ଆମେ ଇନ୍ଦିରା ଗାନ୍ଧୀ ଶ୍ରାଦ୍ଧ ଦିବସ ପାଳନ କରୁଛୁ ଏବଂ ଏହି ଅବସରରେ ଆମେ ଯେଉଁ ଚାଷୀ ବିରୋଧୀ ଆଇନ ଯେଉଁ ଆଣିଛନ୍ତି ଏ ମୋଦି ସରକାର, ତାର ବିରୋଧରେ ପ୍ରତି ବ୍ଲକରେ ଆମେ ଦସ୍ତଖତ ଅଭିଯାନ କରିଛୁ ଏବଂ ପ୍ରତି ବ୍ଲକରୁ ଆମେ 1000 ଲେଖା, ଗୋଟେ ଗୋଟେ ଜୋନ୍ରୁ 1000 ଲେଖା ଦସ୍ତଖତ କରେଇକିରି ଆମେ ମହାମହିମ ରାଜ୍ୟପାଳଙ୍କୁ ଆମେ ଆମର ଜିଲ୍ଲା ସଭାପତିଙ୍କ ମାଧ୍ୟମରେ, ପିସିସି ମାଧ୍ୟମରେ ଆମେ ଦେବୁ। ଆଜି ଆମେ ଏଇ ଦାବିପତ୍ର ଏବଂ ସମସ୍ତ ଉମରକୋଟ ମ୍ୟୁନିସିପାଲିଟିର ଭାଇମାନଙ୍କ ଦସ୍ତଖତ କରି ଆମେ ଏହାକୁ ମହାମହିମ ରାଜ୍ୟପାଳଙ୍କୁ ପଠାଇବା ନିମନ୍ତେ ଆଜି ସମସ୍ତେ ବିଚାର।
ଚନ୍ଦାହାଣ୍ଡିଠାରେ ମଧ୍ୟ ଇନ୍ଦିରା ଗାନ୍ଧୀ ଶ୍ରାଦ୍ଧ ଦିବସ ଉପଲକ୍ଷେ ଅଭିନବ ଉପାୟରେ ପାଳିତ କରାଯାଇଛି ଶଗଡ଼ ଗାଡ଼ି ଶୋଭାଯାତ୍ରାଟି। ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସର କିଷାନ ସତ୍ୟାଗ୍ରହ ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶକ୍ରମେ କେନ୍ଦ୍ର ସରକାର କୃଷି ବିଲ୍କୁ ବିରୋଧ କରି ଶଗଡ଼ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ କାର୍ଯ୍ୟାଳୟକୁ ବିଡିଓ ଧର୍ମରାଜ ମାଝୀଙ୍କୁ ଦାବିପତ୍ର ଦେଇଥିଲେ। ପିସିସି ସମ୍ପାଦକ କ୍ଷମରାଜ ବାଘ, ଚନ୍ଦାହାଣ୍ଡି ଜୋନ୍ ସଭାପତି ହୁମେଶ୍ୱର ହଂସ, ସନ୍ତୋଷ ପଟ୍ଟନାୟକ, ଶ୍ରୀବସ ପଣ୍ଡା, ମୋହନ ନାଗ, ବନମାଳୀ ବାଘ କାର୍ତ୍ତିକମାଳି ଉପସ୍ଥିତ ଥିଲେ। ରାଇଘରଠାରେ ମଧ୍ୟ ପାଳନ କରାଯାଇଥିଲା। ପୂର୍ବତନ ଏମ୍ଏଲ୍ଏ ଜିତେନ୍ଦ୍ର ଗଣ୍ଡ, ଚରଣ ସିଂଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ। ଝରିଗାଁ ବ୍ଲକଠାରେ ମଧ୍ୟ ପାଳନ କରାଯାଇଛି। ଗୋକୁଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ବହୁ କର୍ମୀ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4।